ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମସ୍ତସ୍ୟୈ ନମୋ ନମସ୍ତସ୍ୟୈ ନମୋ। ଜୟ ବାବା ଚଣ୍ଡେଶ୍ୱର, ହେ ଶିବ ସୁନ୍ଦର, ତୁମ ପାଦେ କୋଟି କୋଟି ପ୍ରଣାମ ଆମର। ତୁମେ ମହାଯୋଗୀ, ତୁମେ ମହାଭୋଗୀ, ତୁମ ନାମ ଜପି ତରି ଯାଏ ପାପୀ। ତ୍ରିଭୁବନରେ ତ୍ରିଭୁବନରେ ତୁମେ ହିଁ ଈଶ୍ୱର। ଜୟ ବାବା ଚଣ୍ଡେଶ୍ୱର, ଜୟ ବାବା ଚଣ୍ଡେଶ୍ୱର, ଜୟ ବାବା ଚଣ୍ଡେଶ୍ୱର, ଜୟ ବାବା ଚଣ୍ଡେଶ୍ୱର। କୈଳାସରେ ବିଜେ ତୁମେ, କୁହୁଡ଼ିରେ ବିଜେ, ବଡ଼ କୋଠି ଠାରେ ପୂଜା ପାଅ ତୁମେ ନିଜେ। ତୁମେ ମହାରୁଦ୍ର, ତୁମେ ମହାଭଦ୍ର, ତୁମ ଠାରେ ପୂଜା ପାଏ ଅର୍ଦ୍ଧଚନ୍ଦ୍ର। ତୁମରି ଜଟାରୁ ଝରେ, ତୁମରି ଜଟାରୁ ଝରେ ଗଙ୍ଗା ଝର ଝର। ଜୟ ବାବା ଚଣ୍ଡେଶ୍ୱର, ଜୟ ବାବା ଚଣ୍ଡେଶ୍ୱର, ଜୟ ବାବା ଚଣ୍ଡେଶ୍ୱର, ଜୟ ବାବା ଚଣ୍ଡେଶ୍ୱର। କେବେ ମନ୍ଦିରରେ ତୁମେ, କେବେ ମଶାଣିରେ, କେବେ ପୁଣି ବିଜେ ତୁମେ ଭକ୍ତର ମନରେ। ଭବସାଗର ତୁମେ କର ପାରି, ତୁମେ ଶୂଳଧାରୀ।
8 ଜଣ ଯାକ ଦିଅ। ଦିଅ, ଛାଡ଼ି ଦିଅ। ହଁ, ତମେ 2 ଜଣ ଦିଅ।
ଆଉ ଜଣେ ତ ଅଛି, 3 ଜଣ। ହଁ।
ଧର।
ମୁଁ ହେଉଛି ରମେଶ ଚନ୍ଦ୍ର ବରାଳ, କୁହୁଡ଼ି ବଡ଼କୋଠି।
ଯୋଉ ଆମ ଠାକୁରଙ୍କର ଆଜି ପାଣି ତୋଳା ହଉଛି, କଣ ରହିଛି ପରମ୍ପରା?
ଏ ପରମ୍ପରାଟା ବହୁତ ପୁରାତନ ପରମ୍ପରା ବୋଲେ ଆମର ଗୋଟେ କାମନା ମନ୍ଦିର ଥାଏ। ତାକୁ କାମନା ବା ମାନସିକ କରିକି ଏଠି ଯୋଉମାନେ ତାର ଭକ୍ତ ଭଗତା କୁହାଯାଏ, ସେମାନେ ଏଠି ଆସିକି ଏ ଅନୁଷ୍ଠାନରେ, ଏ ପର୍ବରେ ଯୋଗ ଦିଅନ୍ତି। ଏ ପର୍ବଟା ସାଧାରଣତଃ ଆମର 21 ଦିନ ଠାରୁ ଆରମ୍ଭ ହୁଏ। 21 ଦିନ ଆରମ୍ଭ ହୋଇ ମୀନ ମେଷ ସଂକ୍ରାନ୍ତି ଦିନ ଏଇଟାକୁ ଏହାର ଶେଷ ହୁଏ। ଆଉ ମାନସିକ କରିକି ନିଜର ଯୋଉ କାମନା ମାନସିକଧାରୀ ମାନେ ତା ପୂରଣ ହେଲେ ତା ମାନେ ପୂରଣ ହୁଏ। ଏଇଭଳିଆ ସବୁ ଏହାର ଅଛି।
କେମିତି କଣ ଠାକୁରଙ୍କ ଆଗମନ କରାଯାଏ, କଣ ସବୁ ରହିଛି ପରମ୍ପରା, କେତେ ବର୍ଷ ଧରି ହେଲାଣି ଏଇ ଯୋଉ?
ଇଏ ଅନୁଷ୍ଠାନ ୟାର ତ ସେମିତି କିଛି ଲିଖିତ ଆକାରରେ ନାହିଁ। ସାଧାରଣତଃ ଆମେ ଅନୁମାନ କରୁଛୁ 200 ବର୍ଷ ପାଖାପାଖି ଏ ପରମ୍ପରା ହବ। ବହୁ ପୂର୍ବରୁ ଆକୁ ଆମେ ଜାଣିଛୁ, ଯେତିକି ଲୋକଙ୍କ ମୁଖରେ ପ୍ରଚାର ଯେ ମୁନି ଋଷିମାନେ ଏ ପର୍ବକୁ ପ୍ରଥମେ ପାଳନ କରୁଥିଲେ। ସେଇମାନଙ୍କ ଠାରୁ କି ସେଇମାନଙ୍କୁ ଅନୁକରଣ କରି ବର୍ତ୍ତମାନ ଏଇ ସଂସ୍ଥା ବର୍ତ୍ତମାନ ସବୁଆଡ଼େ ଚାଲିଛି। କିନ୍ତୁ ଇଏ ଯୋଉ ଆମର ଏଇ ଦଣ୍ଡ ପର୍ବଟା ସବୁଠି ସମାନ ପ୍ରକାରର ୟାର ବିଧି ବ୍ୟବସ୍ଥା ନଥାଏ। ବିଭିନ୍ନ କୋଠିର ବିଭିନ୍ନ ପ୍ରକାର ନୀତି ନିୟମ ଥାଏ। ତେଣୁ ଆମେ ଯୋଉ ନୀତି ନିୟମକୁ ଆମେ ଶିଖିଛୁ ଆମ ପୂର୍ବପୁରୁଷଙ୍କ ଠାରୁ, ଆମେ ସେଇ ନୀତି ନିୟମରେ ତାକୁ ପାଳନ କରୁଛୁ।
କଣ ସବୁ ନୀତି ନିୟମ କେମିତି କଣ ରହିଛି ସବୁ? ସେମିତି କିଛି ନୀତି ନିୟମ ସବୁ ଯୋଉ ରହିଛି, ଭଗତା ମାନେ କେମିତି କଣ ମାନେ ଯୋଉ ରହୁଛନ୍ତି, କେମିତି କଣ ସବୁ?
ଆମର ଏଠି ସାଧାରଣତଃ ଆଜି ଆମର ପାଣି ତୋଳା ହେଲା 21 ଦିନ। ସେମାନେ କାଷ୍ଟା ଦିନକୁ ଥରୁଟିଏ ପଣା ପିଇ ଏଥିରେ ରହିଥାନ୍ତି। ପୁଣି ଆସନ୍ତା ଦିନ ପୁଣି ନିର୍ଦ୍ଦିଷ୍ଟ ସମୟରେ ରାତି 7ଟା, 8ଟା କି 9ଟାରେ ପୁଣି ସେ ପଣା ଖାଆନ୍ତି। କେବଳ କାଷ୍ଟା ସହିତ ଦିନକୁ ଥରୁଟିଏ ମାତ୍ର ପଣା ସେବନ କରିକି 21 ଦିନ ପର୍ଯ୍ୟନ୍ତ ଏ ପର୍ବରେ ସେମାନେ ଯୋଗ ଦେଇଥାନ୍ତି।
ମେରୁ ଯାତ୍ରା ଦିନ, ଯୋଉ ମେରୁ ଲାଷ୍ଟ ଦିନ ସବୁ କଣ ରହିଛି, ସବୁ ପରମ୍ପରା ସବୁ କଣ ରହିଛି?
ପରମ୍ପରାଟା ଅଛି ଆମର, ପ୍ରଥମେ କଣ୍ଟାରେ ଭଗତା ମାନେ ଗଡ଼ନ୍ତି, ତାକୁ ସେବା ଲାଗି କୁହାଯାଏ। ସେ ସେବାଟା କଣ୍ଟା ସେବା, ସେଦିନ ପାଟ କଣ୍ଟା ସେବା। ତାପରେ ଠାକୁର ଯାଆନ୍ତି ସ୍ନାନ କରି। ସ୍ନାନ ଆସିଲା ପରେ ଇଏ ପରମ୍ପରା ଅବଶ୍ୟ ଅଲଗା କୋଠି ନାହିଁ, ଆମର ଏ କୁହୁଡ଼ି ବଡ଼ କୋଠି ଥାଏ। ମେରୁ ଦିନ ଗୋଟେ ଆମର ବନ୍ଦାଣ ଥାଏ, ଦଣ୍ଡ ବନ୍ଦାଣ। ସେ ଦଣ୍ଡ ବନ୍ଦାଣ ସାରି ସେମାନେ ଯାଇକି ବେଢ଼ା ପରିକ୍ରମା କରି ଗୋଟେ ଓହଳ ତପ ଖେଳ ହୁଏ, ତାକୁ ଓହଳ ତପ କୁହାଯାଏ। ଗୋଟେ ଅଗ୍ନିକୁଣ୍ଡ ହୁଏ, ସେ ଯୋଉ ମଣିଖମ୍ବ ତାର ଗୋଟେ ଦୋଳି ସଦୃଶ ସେଇଟା ଗୋଟେ, ସେଥିରେ ଗୋଡ଼ ଦିଟା ଉପରକୁ ରହିବ, ମୁଣ୍ଡଟା ତଳକୁ ରହିବ, ତଳେ ଅଗ୍ନି ମାନେ ଜଳୁଥିବ। ସେଇଥିରେ ସେମାନେ ସାଧାରଣତଃ ଇଏ କରନ୍ତି, ମାନେ ତାକୁ ଓହଳ ତପ କୁହାଯାଏ, ମାନେ ଝୁଲନ୍ତି। ଗୋଟେ ଭଗତା 21 ଥର ବି ଝୁଲିପାରେ, କିଏ 19 ଥର ଝୁଲେ, କିଏ 17 ଥର ଝୁଲେ, ସବୁ ଏଇଭଳିଆ ସବୁ ଅଛି ଆମ ବିଧି ବ୍ୟବସ୍ଥା।
ହଁ, ମୋ ନାଁ ହେଉଛି ଅବନୀ କୁମାର ପରିଡ଼ା, ବୁଲୁ, କୁହୁଡ଼ି ବଡ଼ କୋଠି। ହଁ।
କଣ କହିବେ ଯୋଉ ଠାକୁରଙ୍କର ଆଜି ପାଣି ତୋଳା?
ଆଜି ଠାକୁରଙ୍କର ପାଣି ତୋଳା 25/3/2025। ଆଉ ଇଏ ତ 21 ଦିନ ଧରି ଦଣ୍ଡ ପର୍ବ ପାଳନ କରାଯାଉଛି। ଇଏ ଦଣ୍ଡ ପର୍ବରେ ବହୁତ ଦଣ୍ଡ ଭକ୍ତମାନେ ବହୁତ କଷ୍ଟ ସହ୍ୟ କରୁଛନ୍ତି, କିନ୍ତୁ ବହୁ ପୁରାତନ ଯୁଗର ଇଏ ଦଣ୍ଡ ପର୍ବ, ପ୍ରାୟ 300 ବର୍ଷ ପରେ ସିନା ହବ, 300 ବର୍ଷରୁ କମ୍ ହବନି। ଏ ଦଣ୍ଡ ପର୍ବ ଲାଗି ରହିଛି। କୁହୁଡ଼ିରେ ମାତ୍ର ଦୁଇ ଠାକୁର। ଇଏ ହେଉଛନ୍ତି ବଡ଼ ଠାକୁର ଶ୍ରୀ ଶ୍ରୀ ଚଣ୍ଡିହର ଦେବେ, କୁହୁଡ଼ି ବଡ଼ କୋଠି। ଆଉ ଅଛନ୍ତି, ଆଉ ଠାକୁର ଅଛନ୍ତି ଶ୍ରୀ ଶ୍ରୀ ଚଣ୍ଡିହର ଦେବେ ସାନ କୋଠି କୁହୁଡ଼ିରେ। ଏ ଦଣ୍ଡ ପର୍ବ ତ ଲାଗି ରହିଛି ଆଜିକି ପୁରାତନ ଯୁଗରୁ। କିନ୍ତୁ ଇଏ ସରିବ ଏପ୍ରିଲ 14 ତାରିଖରେ ଆମର ଏ କୁହୁଡ଼ି ବଡ଼ କୋଠିର। ଆସନ୍ତା କାଲିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।